ଦେଶ ପାଳୁଛି 78ତମ ସ୍ୱାଧୀନତା ଦିବସ। ଦିଲ୍ଲୀରୁ ପୋଲିସ ସବୁଠି ଉଡୁଛି ଫରଫର ହୋଇ ତିରଙ୍ଗା ପତାକା। ସେମିତି ଆମେ ଖବର ସଂଗ୍ରହ କରିବା ପାଇଁ ବାହାରିଥିବା ବେଳେ ଆମ ପାଖରେ ଗୋଟେ ଭାଇ ନଜର ଆସିଥିଲେ। ନିଜ ଗାଡ଼ିକୁ ତିରଙ୍ଗା ପତାକା କଲରରେ ସଜେଇଛନ୍ତି ଏବଂ ନିଜକୁ ମଧ୍ୟ ତିନି ରଙ୍ଗରେ ସଜେଇଛନ୍ତି। ସିଧାସଳଖ କଥା ହେବା ଏବଂ ତାଙ୍କ ପାଖରେ ଆମେ ପହଞ୍ଚିଛେ ଏବଂ ତାଙ୍କ ସହିତ ସିଧାସଳଖ କଥା ହେବା। ନିଜ ଦେହରେ ଲେଖା ହେଇଛି "I love my India" ଏବଂ ନିଜକୁ ସଜ୍ଜୀକରଣ କରିଛନ୍ତି ଏବଂ ତାଙ୍କ ପଛପଟରେ ପ୍ରଚ୍ଛଦ ପଟରେ ଲଗା ହେଇଥିବା ଲେଖା ହେଇଛି "ହର ହର ତିରଙ୍ଗା"। ସିଧାସଳଖ ଭାଇ କଥା। ଭାଇ, ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ। କଣ କହିବେ, ଏମିତି ରୂପ କାହିଁକି ନେଲେ ଆଜି ତିରଙ୍ଗା ଦିବସ ପାଇଁ ନା ସ୍ୱାଧୀନତା ଦିବସ ପାଇଁ?
ପ୍ରଥମେ କହି ରଖୁଛି, ମୋ ନାଁ ତିରଙ୍ଗା ମ୍ୟାନ୍। ଆପଣମାନଙ୍କ ଦ୍ୱାରା କେହି ଜଣେ ଦେଇଥିବା, ଭାଇ ଜଣେ କେହି ଦେଇଥିବା ମୋତେ ସେ ନାଁଟି ବହୁତ ଭଲ ଲାଗେ। ତାଙ୍କ ନାଁ ବି କହିଦେଉଛି, ନୀଲ। ଯୋଉଠି ବି ଥିବ, ବହୁତ ଧନ୍ୟବାଦ ତମକୁ ଯେ ମିଡ଼ିଆ ପର୍ସନ ହେଇକି ବି ମୋତେ ତିରଙ୍ଗା ମ୍ୟାନ୍ର ନାଁ ଦେଇଛନ୍ତି। ତାପରେ ତିରଙ୍ଗାକୁ ମୁଁ ବହୁତ ଭଲ ପାଏ। ସେଥିପାଇଁ ଏମିତି ସବୁବେଳେ ଅଭିନବ ପ୍ରୟାସରେ ମୁଁ ଲୋକମାନଙ୍କୁ ସଚେତନ କରିବା ପାଇଁ, କେମିତି ଘରେ ଘରେ ତିରଙ୍ଗା ଉଡ଼ିବ, ଏ ଲକ୍ଷ୍ୟ ଆମର ଦୀର୍ଘ 25 ବର୍ଷ ତଳୁ ମୋ ଗୁରୁ କରି ଆସିଥିଲେ। ତାପରେ ମୁଁ 20 ବର୍ଷ ହେଲା ତାଙ୍କ ସାଙ୍ଗରେ ଜଡ଼ିତ ହେଲି। 20 ବର୍ଷ ହେବ ମୁଁ କରି ଆସୁଛି। ତ ଏମିତି ଯୋଉ ପର୍ଯ୍ୟନ୍ତ ମୁଁ ଥିବି, ନିହାତି କରୁଥିବି। ସେ ସ୍ୱପ୍ନ ଥିଲା ଆମର ଯେ ଘରେ ଘରେ ତିରଙ୍ଗା ଉଡୁ। ସେ ସ୍ୱପ୍ନକୁ ଆଜି ସାକାର କରିଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ତ ଆପଣଙ୍କ ମାଧ୍ୟମରେ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଆଉ 78ତମ ସ୍ୱାଧୀନତା ଦିବସକୁ ବଧେଇ ଦଉଛି। ତ ଏଇସବୁ ସ୍ୱପ୍ନକୁ ନେଇ ଆମେ ଆଗକୁ ଆସିଥିଲୁ। ଆଉ ସେଥିପାଇଁ ସବୁବେଳେ ତିରଙ୍ଗାକୁ ଆପଣେଇ ରଖୁ। ଲୋକମାନଙ୍କ ଆଗରେ କିଛି ଭିନ୍ନ ପ୍ରୟାସ ଦେଖେଇଲେ ଲୋକମାନେ ନିଜକୁ ଭାରତୀୟ ବୋଲି ଟିକେ ଗର୍ବ କରନ୍ତି। ସେଇ ଟାଇମରେ ଦେଖନ୍ତି ଯେ ତିରଙ୍ଗା ମ୍ୟାନ୍ ଯାଉଛି, ତ ସେଇ ଟାଇମରେ ଭାବନ୍ତି ଯେ ଆମେ ବି ଦେଶ ପାଇଁ କିଛି ଭାବିବା ଦରକାର। ତ ସେଇଟା ଉଦ୍ଦେଶ୍ୟ, ସେଇ ଉଦ୍ଦେଶ୍ୟରେ ଆମର ଏ ଅଭିନବ ପ୍ରୟାସ।
ଭାଇ, ଯଦି ଦେଖିବା, ଦୀର୍ଘ 20 ବର୍ଷ ହେଲାଣି ଆପଣ ବିଭିନ୍ନ ମାନେ ଏଇଭଳିଆ ତ କଲର ଏମିତି ତିରଙ୍ଗା ଥାଏ, କିନ୍ତୁ ବିଭିନ୍ନ ଗେଟଅପ୍ରେ ଆପଣ ଆସନ୍ତି। ଆଜି ପଛପଟରେ ଯୋଉ ଗେଟଅପ୍ ନେଇଛନ୍ତି, ଯୋଉ ଲେଖା ଲେଖିଛନ୍ତି, ଉପରେ ସବୁ ଆପଣଙ୍କର ଚକ୍ରି ଉଡିଛି, ଆକୁ କେମିତି ମନୋଭାବକୁ ମନକୁ ଆଣିଲେ ଆଉ ଆକୁ କେମିତି ଚାହିଁଲେ ଯେ ଏଇ ବର୍ଷ ଏଇ ଥିମ୍ଟାକୁ ନେଇକି ଯିବି ଆଉ ହର ହର ଘର ଯୋଉ ତିରଙ୍ଗା ରହିଛି, ନାରା ରହିଛି ହର ଘର ତିରଙ୍ଗା, ତାକୁ ଲୋକଙ୍କ ପାଖରେ ପହଞ୍ଚେଇବି?
ହର ଘର ତିରଙ୍ଗା 2022ରୁ ଆରମ୍ଭ ହେଲା। ତ ସେବେ ବି ଆମେ କରିଥିଲୁ। ଅଗଷ୍ଟ 15 ପୂର୍ବରୁ ଆମେ ମାନେ କିଛି ଶୋ କରୁ, ଯାହାକୁ ଅଗଷ୍ଟ 15 ପାଇଁ କରୁ, କାହିଁକିନା ଲୋକମାନେ ଜାଣନ୍ତିନି ଅଗଷ୍ଟ 15 ଦିନ ହୁଏ କ'ଣ, ତାପରେ ହବ କ'ଣ। ମାନେ ଏହା କହିବାର ମତଲବ, ତିରଙ୍ଗାକୁ ନିଅନ୍ତି, ବ୍ୟବହାର କରନ୍ତି, ତାପରେ ତାକୁ ଯେମିତି ଅବହେଳିତ ଅବସ୍ଥାରେ ଛାଡ଼ି ଦିଅନ୍ତି। ମାନେ ସେ ରଙ୍ଗ ଛାଡ଼ି ଯାଉ କି ତିନି ଖଣ୍ଡ ହେଇଯାଉ, ତିରଙ୍ଗାର ତିନିଟା କଲରକୁ ତିନି ଖଣ୍ଡ ବି କରିକି ଲୋକ ଉଡ଼େଇଛନ୍ତି, ମୁଁ ଦେଖିଛି। ତିନି ଉପରେ ରହିକି ସେ ତିନି ଖଣ୍ଡ ହେଇଯାଇଛି, ତାପରେ ଉଡୁଥିବ। ତାପରେ କିଛି ଜାଗାରେ ଏମିତି ଫୋପାଡ଼ି ଦିଅନ୍ତି। କିଛି ଅଫିସିଆଲି କ୍ଷେତ୍ରରେ ବି ହେଇଛି, ଫ୍ଲାଗ ଡାଉନ କରିଦିଅ, ଉଠେଇ ନଥିବେ, ଉଠେଇଥିବେ, ପକେଇ ନଥିବେ। ତ ଏଇସବୁ ଜିନିଷ ଭିତରେ ଆମେ ବହୁତ ଜିନିଷ ମାନେ ଫିଲ୍ କଲୁ ଯେ ନାଇଁ, ଆମକୁ କିଛି କରିବା ଦରକାର। ତ ସେଥିପାଇଁ କରୁଛୁ। ଆଉ ଯେଉଁମାନେ ଅସମ୍ମାନ କରୁଛନ୍ତି ତିରଙ୍ଗାକୁ, ପ୍ଲିଜ୍ କରନ୍ତୁନି। କାରଣ ତିରଙ୍ଗା ଗୋଟେ କାଗଜ ନୁହେଁ କି ଗୋଟେ କପଡ଼ା ନୁହେଁ ଯେ ଆପଣ ତାକୁ ମନ ଇଚ୍ଛା ଯୋଉଠି ନାହିଁ ସେଇଠି ପକେଇଦେବେ, ଯୋଉଠି ନାହିଁ ସେଇଠି ଉଡ଼େଇଦେବେ, ଯୋଉଠି ନାହିଁ ସେଇଠି ଛାଡ଼ିଦେବେ। ସେମିତି କରନ୍ତୁନି। ଇଏ 140 କୋଟି ଦେଶବାସୀଙ୍କର, ଭାରତବାସୀଙ୍କର ସମ୍ମାନ, ମୋ ଭାରତର ଆନ ବାନ ଶାନ, ମେରି ଜାନ ମେରା ହିନ୍ଦୁସ୍ତାନ। ତ ଆପଣମାନଙ୍କୁ ଅନୁରୋଧ, ଯୋଉ ମିଡ଼ିଆରେ ବି ଆପଣମାନେ ଆମକୁ ଦେଖୁଛନ୍ତି, ଆମେ ଅନୁରୋଧ କେବଳ କରିପାରିବୁ, ଆଉ କିଛି କରିପାରିବୁନି। ଆପଣମାନେ ତିରଙ୍ଗାକୁ ଅସମ୍ମାନ କରନ୍ତୁ ନାହିଁ, ସହି ସଲାମତ ତାକୁ ପାଳନ୍ତୁ। ଯାହା ପାଇଁ ଆମେ ଏତେ ଲାଗିଛୁ, ଆପଣ ତାକୁ ଅସମ୍ମାନ କରନ୍ତୁ ନାହିଁ।
ଭାଇ, ଯଦି ଦେଖିବା, ଏଭଳି ସଜେଇ ହେବା ପାଇଁ କେତେ ସମୟ ଲାଗିଥିଲା ଆଉ ଆକୁ ମନ ଭିତରେ ଯେତେବେଳେ ଆଣିଲେ, ଏ କେତେ ଦିନର ସମୟ ଭିତରେ ଆକୁ ପୁରା ଗେଟଅପ୍ ଆପଣ ନିଜକୁ ତିଆରି କଲେ ଯେ ମୁଁ ରେଡି ଆଉ ସକାଳୁ 78ତମ ସ୍ୱାଧୀନତା ଦିବସ ଦେଶ ପାଳିବ, ମୁଁ ସକାଳୁ ପହଞ୍ଚିବି, ଲୋୟର ପିଏମଜିରେ ପହଞ୍ଚିବି, ଯୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରିବେ, ଅଭିବାଦନ ଜଣାଇବେ, ସେ ଜାଗାରେ ପହଞ୍ଚିବି ଆଉ ସେଇଠୁ ମୋ ରାଲି ଷ୍ଟାର୍ଟ କରିବି ବା ସେଇଠୁ ମୋ ଯାତ୍ରା ଷ୍ଟାର୍ଟ କରିବି?
ଆକ୍ଚୁଆଲି ଯାତ୍ରା ଆମର ତା ପୂର୍ବ 3 ଦିନ ପୂର୍ବରୁ ଥାଏ, ଆଜିର ନୁହେଁ। 2 ଦିନ ପୂର୍ବରୁ ଆମେ ଯାତ୍ରା କରିଥାଉ। ତ ଏବେ ତ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଘରେ ତିରଙ୍ଗା ଉଡ଼ିବା ପାଇଁ ଆହ୍ୱାନ ଥିଲା ମୋଦିଜୀଙ୍କର। ତ ଆମେ ସେଇଟା ବି ଦେଶବାସୀ କିଛି ପାଳନ କରୁଛନ୍ତି, ତ ଆମେ ବି କିଛି ତା ସାଙ୍ଗରେ ସାମିଲ ଅଛୁ। ତ ସବୁ ଭଲ କାମରେ ଆମେ ସାମିଲ ହେଉଛୁ। ତେଣୁ ଆମର ଏ ସ୍ୱପ୍ନଟାକୁ ଆମେ ନିଶ୍ଚିତ ସାକାର କରିବୁ ହିଁ କରିବୁ। ତ ସେଥିପାଇଁ ଆମେ ପ୍ରିପେୟାର 2-3 ଦିନ ପୂର୍ବରୁ ପ୍ରିପେୟାର ହେଉଛୁ। ତ ଏଇ ଯୋଉ ଦେଖୁଛନ୍ତି ସବୁ କରିଛି, ଆକୁ କଲେକ୍ଟ କରାହେଇଛି। ଇଏ ଜଣେ ଭାଇ 30 ଟଙ୍କା ଲେଖା ବିକୁଥିଲେ। ତ ମୋର ଦେଶ ପ୍ରେମ କି ତିରଙ୍ଗା ପ୍ରେମକୁ ଦେଖିକି ସେ ତାକୁ 15 ଟଙ୍କା ଲେଖା ମୋତେ ଦେଇଛନ୍ତି। କାହିଁ ମୁଁ ମିଛ କହିବିନି। ସେ ଏଠି ସକାଳେ ବି ବସିଥିଲେ, ଦେଖିକି ମୋ ସାଙ୍ଗେ ହ୍ୟାଣ୍ଡସେକ୍ କଲେ। ବାହାର ଭାଇ ଜଣେ, ବଙ୍ଗାଳୀ ଲୋକ ବୋଧହୁଏ, ସିଏ 15 ଟଙ୍କା ଲେଖା ନେଇକି ମୋତେ କହିଲେ, ଭାଇ, ଆପଣ ନିଅନ୍ତୁ।
ଦେଶ ପାଇଁ କିଛି କରୁଛନ୍ତି, ତାକୁ ବାହାର ଲୋକ ବି ସହଯୋଗ କରୁଛନ୍ତି।
କଲେ ବଡ଼ ସେଟା ବଡ଼ ଭଲ ଲାଗିଲା ମତେ ଯେ ତାକୁ ମୁଁ ପୁଣି ଖୋଜି ଖୋଜି, ସେତେବେଳେ ମୁଁ ପ୍ରୋଗ୍ରାମରେ ଥିଲି, ତାଙ୍କୁ କହିଥିଲି ମୁଁ ନେଇକି ଯିବି, ସେ ପଳେଇଥିଲେ। ତାକୁ ଖୋଜି ଖୋଜି ପୁଣି ପାଇଲି। ଆଉ ପାଇଲା ପରେ ବି ସେ ଯାହା କହିଥିଲେ ସେତିକି ପଇସାରେ ମତେ ଦେଲେ। ମୁଁ ବହୁତ ଖୁସି।
ଏଇଟା ନୂଆ ଗୋଟେ ଦେଖିଲି, ଗୋଟେ ଜିନିଷ ଆଣିକି ଲଗେଇବି ବୋଲି ଆଣିକି ଲଗେଇଲି। ଏସବୁ ଜିନିଷକୁ ରାତି ତମାମ ବସିକି ତିଆରି କରିଛି। ଲେଖା ଯାହା ଯାହା ବି ହେଇଛି ନା, ସବୁ ନିଜେ ନିଜେ କରିଛି। କେହି ଆର୍ଟିଷ୍ଟ ଆସିନାହାନ୍ତି। ଯାହା ବି ମୁଁ କରେ, ଆପଣ ଦେଖିଥିବେ, ପ୍ରତ୍ୟେକ ବର୍ଷ ଅଗଷ୍ଟ 15 ପୂର୍ବରୁ ଅଗଷ୍ଟ 15 ଦିନ, ଜାନୁଆରୀ 26 ପୂର୍ବରୁ ଜାନୁଆରୀ 26 ଦିନ ଦେହ ସାରା ତିରଙ୍ଗା କଲର କରିଥାଉ। ସେ ତିରଙ୍ଗା କଲର ବି ନିଜେ ନିଜେ କରିଥାଉ, କେହି ଆସିକି ଆର୍ଟିଷ୍ଟ କରନ୍ତି ନାହିଁ।
ଦେଖିପାରୁଥିବେ, ଆପଣ ମଧ୍ୟ ଆପଣ ଗାଡ଼ିକି ମଧ୍ୟ ସଜେଇଛନ୍ତି। ଗାଡ଼ିକି ସଜେଇବା ପାଇଁ କେତେ ସମୟ ନେଇଥିଲେ? ସମୟ କେତେ ସମୟ ଲାଗିଥିଲା ଗାଡ଼ିକି ସଜେଇବା ପାଇଁ?
ଗାଡ଼ିକି ସଜେଇବା ପାଇଁ ମୋ ସାନ ଭାଇ ଆଉ ପୁଅ ମଧ୍ୟ, ତା ସାନ ଭାଇ ପୁଅ ମଧ୍ୟ ସହଯୋଗ କରିଥିଲେ। ସମସ୍ତେ ମିଶିକି ସେ ଗାଡ଼ିକି ସଜେଇଥିଲୁ। ଅଧଘଣ୍ଟେ ଘଣ୍ଟେ ପାଖାପାଖି ଲାଗିଥିଲା। ଆଉ କିଛି ଜିନିଷ ତା ଦେହରୁ ଖସି ଯାଇଛି, ଯୋଉ ଫୁଲ ଫୁଲ ଲଗେଇଥିଲି, ସେ ସବୁ କିଛି ବାହାରି ଯାଇଛି। ତ ଯେତିକି ଅଛି ତାକୁ ନେଇକି ଚାଲିଛି। ଆପଣମାନେ ଦେଖିଛନ୍ତି ବର୍ତ୍ତମାନ ଯାହା ଯେତିକି ଅଛି ଆଉ।
ସାଧାରଣ ଲୋକକୁ ଶେଷରେ ପଚାରିବାକୁ ଚାହିଁବି, ସାଧାରଣ ଲୋକଙ୍କୁ ବାର୍ତ୍ତା କ'ଣ ଦେବାକୁ ଚାହିଁବେ?
ଯାହା ଫାଷ୍ଟରୁ କହିଥିଲି, ଏବେ ବି ସେୟା କହୁଛି। ସମସ୍ତେ ତିରଙ୍ଗାକୁ ସମ୍ମାନ ଦେବା ଶିଖନ୍ତୁ, ତାହେଲେ ଯାଇକି ଲଗାନ୍ତୁ, ନହେଲେ ଲଗାନ୍ତୁ ନାହିଁ। ଆଉ ଗୋଟେ ଜିନିଷ, ଜାତିବାଦକୁ ଛାଡ଼ନ୍ତୁ, ଜାତୀୟତାବାଦ ରଖନ୍ତୁ। ଜାତୀୟତାବାଦ ମାନେ ଆମେ ଭାରତୀୟ, ବାସ୍ ସେତିକି ଜାଣନ୍ତୁ। କୋଟାକୁ ଯାଆନ୍ତୁ ନାହିଁ, ରିଜର୍ଭେସନକୁ ନେଇକି ଦଙ୍ଗା କରନ୍ତୁ ନାହିଁ। ଯେମିତି ବର୍ତ୍ତମାନ ବାଂଲାଦେଶୀ ଆମଠୁ ତିଆରି ହେଇଛନ୍ତି, ତାପରେ ବି ସେମାନେ ଆମକୁ ମାରୁଛନ୍ତି, ହିନ୍ଦୁମାନଙ୍କୁ ମାରୁଛନ୍ତି, ହିନ୍ଦୁ ମନ୍ଦିର ଭାଙ୍ଗୁଛନ୍ତି, ହିନ୍ଦୁ ସ୍ତ୍ରୀ ଲୋକମାନଙ୍କୁ, ଝିଅ ପିଲାମାନଙ୍କୁ ଗଣବଳାତ୍କାର କରି ତାଙ୍କୁ ମାରି ଦିଆଯାଉଛି। ତ ପ୍ଲିଜ ଜାତିବାଦ ଛାଡ଼ନ୍ତୁ, ରିଜର୍ଭେସନ ଛାଡ଼ନ୍ତୁ, ଗୋଟିଏ ଜିନିଷ ଜାଣନ୍ତୁ, ଆମେ ଗୋଟିଏ ଦେଶର ବାସିନ୍ଦା, ଦେଶବାସୀ, ବାସ୍ ସେତିକି। ଆମେ ଭାରତୀୟ, ଏତିକି ଭାବନ୍ତୁ। ଯେକୌଣସି ଦେଶରେ ରହୁଛନ୍ତି, ଆମେ ସେଇ ଦେଶବାସୀ, ବାସ୍। ଆଉ ତାପରେ ଜାତିର କିଛି ପ୍ରଶ୍ନ ଉଠାନ୍ତୁ ନାହିଁ। ନିଜକୁ ଦେଶାତ୍ମବୋଧକ କରନ୍ତୁ, ତାହେଲେ କୌଣସି ଗଣ୍ଡଗୋଳ, କୌଣସି କ୍ଷୟକ୍ଷତି ହେବନି। କାହା ସାଙ୍ଗରେ ଆମେ ଝଗଡ଼ା କରିବାନି, ସମସ୍ତେ ଆମର ଭାଇ ଭଉଣୀ ହେଇକି ରହିପାରିବା।
ଭାଇ ଯେମିତି କହୁଥିଲେ, ଆମେ ଭାରତୀୟ, ଆମେ ଭାରତବାସୀ, ବଡ଼ ସାହସୀ, ତିରଙ୍ଗାକୁ ସମ୍ମାନ ଦେବା, ତିରଙ୍ଗା ପତାକା ତଳେ ଏକାଠି ହେବା, ଆଉ ସବୁବେଳେ ମନରେ ଥିବ ଆମେ ଭାରତୀୟ, ଆମେ ସବୁବେଳେ ଭାରତବାସୀ, ବଡ଼ ସାହସୀ। ଯେଭଳି ଭାବରେ ଭାଇ କହୁଥିଲେ କି ଅନ୍ୟ ପକ୍ଷ ଯଦି କହିବା କି ଆମେ ତିରଙ୍ଗାକୁ ସମ୍ମାନ ଦେବା, ତିରଙ୍ଗାକୁ କିଭଳି ଭାବରେ ଅପମାନିତ ନ ହେବ, ଅବମାନନା ନ ହେବ, ସେ ଉପରେ ଧ୍ୟାନ ଦେବା ଏବଂ ନିଜକୁ ସବୁବେଳେ ସୁରକ୍ଷିତ ରଖିବା ଆଉ ତିରଙ୍ଗାକୁ ସବୁବେଳେ ସୁରକ୍ଷିତ କରିବା। ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।